ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ମାଛ ଖାଇବାକୁ ହେଲେ ଲାଇସେନ୍ସ ନେବାକୁ ପଡ଼େ? ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଫୁଗୁ ମାଛ। ଦ୍ୱିତୀୟ ପ୍ରଶ୍ନ, ଦୁନିଆର ସବୁଠାରୁ ମହଙ୍ଗା କରେନ୍ସି କେଉଁ ଦେଶର? ଏହାର ଉତ୍ତରଟି ସାଉଦି ଆରବ। ପ୍ରଶ୍ନ ନମ୍ବର 3, ଗରିବ ହଟାଅ ସ୍ଲୋଗାନ ଭାରତର କେଉଁ ପ୍ରଧାନମନ୍ତ୍ରୀ ଦେଇଥିଲେ? ଏହାର ଉତ୍ତରଟି ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 4, ଅନ୍ତରୀକ୍ଷର ସହର ଭାରତର କେଉଁ ସହରକୁ କୁହାଯାଏ? ଏହାର ଉତ୍ତରଟି ବେଙ୍ଗାଲୁରୁ। ପ୍ରଶ୍ନ ନମ୍ବର 5, ଚନ୍ଦ୍ରରେ ପାଣିର ସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଭାରତ। ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 6, ପକ୍ଷୀମାନଙ୍କର ରାଜା କେଉଁ ପକ୍ଷୀକୁ କୁହାଯାଏ? ଏହାର ଉତ୍ତରଟି ବାଜ ପକ୍ଷୀ। ପ୍ରଶ୍ନ ନମ୍ବର 7, ଦୂଷିତ ପାଣି ପିଇବା ଦ୍ୱାରା କେଉଁ ରୋଗ ହୁଏ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଟାଇଫଏଡ୍ ଜ୍ୱର ହୋଇଥାଏ। ପ୍ରଶ୍ନ ନମ୍ବର 8, ଭାରତର ସମ୍ବିଧାନ କିଏ ଲେଖିଥିଲେ? ଏହାର ଉତ୍ତରଟି ଭୀମରାଓ ଆମ୍ବେଦକର। ପ୍ରଶ୍ନ ନମ୍ବର 9, କେଉଁ ଫଳ ଖାଇବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହୋଇଥାଏ? ଏହାର ଉତ୍ତରଟି ଅଁଳା। ପ୍ରଶ୍ନ ନମ୍ବର 10, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Gujarat, option B Rajasthan, option C Sikkim, option D Goa. ଏହାର ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ରୋହିତ ଶର୍ମା କେଉଁ ଖେଳ ସହିତ ଜଡ଼ିତ? ଏହାର ଉତ୍ତରଟି କ୍ରିକେଟ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।